ଉପଭୋକ୍ତା ଚୟନ କରିବେ ନିଜ ପସନ୍ଦର ବିଦ୍ୟୁତ୍ ବିତରକ କମ୍ପାନୀ। ବର୍ତ୍ତମାନ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ବିଦ୍ୟୁତ୍ ବିତରକ କମ୍ପାନୀ ସେବା ଯୋଗାଉଛି। ଆଗକୁ ଏଥିରେ ହେବ ପରିବର୍ତ୍ତନ। ଏଥିପାଇଁ କେନ୍ଦ୍ର ସରକାର ବିଦ୍ୟୁତ୍ ବିଲ୍ 2021 ସଂସଦରେ ଆଗତ କରିବାକୁ ଯାଉଛନ୍ତି। ନୂଆ ଆଇନ ଲାଗୁ ହେଲେ ଗୋଟିଏ ସ୍ଥାନରେ ଏକାଧିକ ବିଦ୍ୟୁତ୍ ବିତରକ କମ୍ପାନୀ ସେବା ଯୋଗାଇବେ। ଆଉ କମ୍ପାନୀଙ୍କ ମନମୁଖୀ ରହିବ ନାହିଁ। ବିଦ୍ୟୁତ୍ ବିତରକ କମ୍ପାନୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ମନୋଭାବ ଲାଗି ରହିବ, ଯାହାର ଫାଇଦା ଉପଭୋକ୍ତାଙ୍କୁ ମିଳିବ।
ସମ୍ବିଧାନ କହିଲା, ସାମ୍ବିଧାନିକ 73rd amendment କହିଲା ଯେ ଆକୁ ପଞ୍ଚାୟତ ହାତକୁ ଦେଇ ଦିଆଯାଉ। ପଞ୍ଚାୟତ ମାନେ ଡିଷ୍ଟ୍ରିବ୍ୟୁସନ୍ କରିବେ, ଲୋକାଲ ବଡି ମ୍ୟୁନିସିପାଲିଟି ଯେଉଁ ପଞ୍ଚାୟତ ମାନେ ତାଙ୍କ ହାତକୁ ଦେଇ ଦେଉନାହାନ୍ତି। ଡିଷ୍ଟ୍ରିବ୍ୟୁସନ୍ ଆଉ ଇଏ କାମଟା ସେ କରିବେ, ଇଏ କେବଳ ତାଙ୍କ ପାଖରେ ପହଞ୍ଚାଣି କାମଟା ହେଉଛି ଆଙ୍କର ସରକାରଙ୍କର।
ଯେଉଁଟା ଆକ୍ଟ ଆଣିବେ ଏଇଟା ଅନ୍ତତଃ ଭଲ ହେବ, କାହିଁକି ନା ନିହାତି ଦରକାର। କମ୍ପିଟିସନ୍ଟା ନହେଲେ ଆମେ କ୍ୱାଲିଟି ସବୁ କାହିଁକି ସମାନ ହେବେ? ମୁଁ ଯାହା ହେଉଛି ମଧ୍ୟ ମୁଁ ସେଇଠୁ କେମିତି ନେବି, ତେଣୁ ତାଙ୍କୁ ଡରିକି ରହିବି, ସେଠି ମୋର ଅପସନ୍ ରହିବନି। ଏହା ସ୍ୱାଗତଯୋଗ୍ୟ।
ଟାଟା, ରିଲାଏନ୍ସ, ଅଦାନୀ ଭଳି ବଡ଼ ବଡ଼ ବିଦ୍ୟୁତ୍ ବିତରକ ସଂସ୍ଥା ଉପଭୋକ୍ତାଙ୍କୁ ସେବା ଯୋଗାଇବେ। ଆଉ ଗ୍ରାହକ କେଉଁ କମ୍ପାନୀର ସେବା ନେବେ, ସେ ବାବଦରେ ନିଜେ ନିଷ୍ପତ୍ତି ନେବେ। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଓଡ଼ିଶାରେ ବିଦ୍ୟୁତ୍ ବିତରଣ ବ୍ୟବସ୍ଥାର ଘରୋଇକରଣ କରାଯାଇଛି। ଏବେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି।
ସମସ୍ତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଆମେ ପ୍ରାଇଭେଟାଇଜ୍ କରିସାରିଲୁଣି ଏବଂ ଆଗାମୀ ଭବିଷ୍ୟତରେ କିଭଳି ଉଚ୍ଚମାନର ବିଦ୍ୟୁତ ଘନଘୋର ନକ୍ସଲ ପ୍ରଭାବିତ ବନଗ୍ରାମରେ ରହୁଥିବା ଗୋଟେ ଆଦିବାସୀ ପରିବାର ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ।
ସାରା ଦେଶରେ ବିଦ୍ୟୁତ୍ ଆଇନ 2003 ଅନୁସାରେ ବିଜୁଳି ବିତରକ ସଂସ୍ଥା ସେବା ଯୋଗାଉଛନ୍ତି। ଏବେ ଏହାର ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଗ୍ରାହକ ଗୁଣାତ୍ମକ ସେବା ପାଇବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।